ଆପଣ ବି ଅନଲାଇନ୍ ଗେମ୍ ଖେଳି ଜିତିପାରିବେ 3 କୋଟି ଟଙ୍କା ଆଉ ମହିନ୍ଦ୍ରା ଥାର୍। ଜାଣନ୍ତୁ ଟ୍ରିକ୍। ଆଜିର ଡିଜିଟାଲ ଯୁଗରେ ଅନଲାଇନ୍ ଫ୍ୟାଣ୍ଟାସି ସ୍ପୋର୍ଟସ୍ ଗେମ୍ ଭାରତରେ ବେଶ ଲୋକପ୍ରିୟ ହୋଇଉଠିଛି। ତେବେ ଡ୍ରିମ୍ ଇଲେଭେନ୍, ମାଇ ସର୍କଲ୍ ହେଉଛି ଏପରି ଏକ ପ୍ଲାଟଫର୍ମ, ଯେଉଁଠାରେ ଆପଣ ନିଜର କ୍ରୀଡ଼ା ଜ୍ଞାନ ଏବଂ କୌଶଳ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ଜିତିପାରିବେ। ବର୍ତ୍ତମାନ ଆଇପିଏଲ୍ ଚାଲିଥିବା ବେଳେ ଅନଲାଇନ୍ ବେଟିଂ ବଜାର ସକ୍ରିୟ ହୋଇଉଠିଛି। ଏଥିରେ ଅନେକ ବେଟିଂ ଜିତି କୋଟିପତି ହେଉଛନ୍ତି। ନିକଟରେ ଓଡ଼ିଶାର ଦୁଇ ଜଣ 3 କୋଟି ଟଙ୍କା ଜିତିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ଓ କେନ୍ଦୁଝର ଓଡ଼ିଆ ପୁଅ ଏଥିରେ ଖେଳି କୋଟିପତି ହୋଇଛନ୍ତି। ସେ 3 କୋଟି ଟଙ୍କା ସହିତ ମହିନ୍ଦ୍ରା କାର୍ ଜିତିଛନ୍ତି। ତେବେ ଆପଣ ଡ୍ରିମ୍ ଇଲେଭେନ୍ ବା ମାଇ ସର୍କଲରେ 3 କୋଟି ଟଙ୍କା ଜିତିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କୌଶଳ। ତେବେ ଡ୍ରିମ୍ ଇଲେଭେନ୍ ବା ମାଇ ସର୍କଲରେ 11 ପିଲା ଖେଳିବା ନିୟମ। ଡ୍ରିମ୍ ଇଲେଭେନ୍ ହେଉଛି ଏକ ଫ୍ୟାଣ୍ଟାସି ସ୍ପୋର୍ଟସ୍ ପ୍ଲାଟଫର୍ମ, ଯେଉଁଠାରେ ଆପଣ କ୍ରିକେଟ, ଫୁଟବଲ, ବାସ୍କେଟବଲ ଆଦି ଖେଳ ପାଇଁ ନିଜର ଭର୍ଚୁଆଲ ଦଳ ତିଆରି କରନ୍ତି। ମୂଳ ନିୟମ ଗୁଡ଼ିକ ହେଲା: ଦଳ ଚୟନ। ଆପଣମାନଙ୍କୁ 100 କ୍ରେଡ଼ିଟ୍ ବଜେଟ୍ ମଧ୍ୟରେ 11 ଜଣ ଖେଳାଳିଙ୍କୁ ଚୟନ କରିବାକୁ ପଡ଼ିବ। ମାନେ ଆପଣ ଦୁଇଟି ଟିମ୍ ମଧ୍ୟରୁ 22ଟି ପିଲା ମଧ୍ୟରୁ ଆପଣମାନଙ୍କର ଗୋଟେ ସେପାରେଟ୍ 22ଟି ପିଲାଙ୍କ ମଧ୍ୟରୁ 11ଟି ପିଲା ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଏହି ଦଳରେ ଅତି କମ୍ରେ ଜଣେ ଉଚ୍ଚକୋଟ ରକ୍ଷକ, 3ରୁ 5 ବ୍ୟାଟ୍ସମ୍ୟାନ୍, 1ରୁ 3 ଜଣ ଅଲରାଉଣ୍ଡର, 3ରୁ 5 ଜଣ ବୋଲର ରହିବେ। କ୍ୟାପ୍ଟେନ୍ ଓ ଭାଇସ୍ କ୍ୟାପ୍ଟେନ୍। ଆପଣଙ୍କ ଦଳରୁ ଜଣେ ଖେଳାଳିଙ୍କୁ କ୍ୟାପ୍ଟେନ୍ ଓ ଜଣଙ୍କୁ ଭାଇସ୍ କ୍ୟାପ୍ଟେନ୍ କରାଯାଏ। କ୍ୟାପ୍ଟେନ୍ ପଏଣ୍ଟ 2 ଗୁଣ ଓ ଭାଇସ୍ କ୍ୟାପ୍ଟେନ୍ ପଏଣ୍ଟ 1.5 ଗୁଣ ହିସାବରେ ହୁଏ। ପଏଣ୍ଟ ସିଷ୍ଟମ୍। ଆପଣ ଚୟନ କରାଯାଇଥିବା ଖେଳାଳିମାନେ ବାସ୍ତବ ମ୍ୟାଚ୍ରେ ରନ୍, କ୍ୟାଚ୍ ଇତ୍ୟାଦି ମାଧ୍ୟମରେ ପଏଣ୍ଟ ଅର୍ଜନ କରନ୍ତି ବା ଆପଣ ଯେଉଁ 11 ପ୍ଲେୟାର ନିଅନ୍ତି, ସେ ପିଲା ମଧ୍ୟରୁ କିଏ ଭଲ ବୋଲିଂ କରିକି ୱିକେଟ୍ ନେଉଛି କିମ୍ବା ଭଲ ବ୍ୟାଟିଂ କରୁଛି କିମ୍ବା କ୍ୟାଚ୍ ଧରୁଛି, ସେ ଅନୁସାରେ ଆପଣମାନଙ୍କୁ ପଏଣ୍ଟ ମିଳିବ। ଯଦି ଆପଣଙ୍କ ପିଲା ଭଲ ଖେଳିଲେ ଆପଣମାନଙ୍କୁ ଭଲ ପଏଣ୍ଟ ମିଳିବ। ତେବେ ଜିତିବା ପାଇଁ ପାଞ୍ଚଟି ଶ୍ରେଷ୍ଠ ଟିପ୍ସ। ଡ୍ରିମ୍ ଇଲେଭେନ୍ ବା ସର୍କଲରେ ଜିତିବା ପାଇଁ କେବଳ ଭାଗ୍ୟ ନୁହେଁ, ସଠିକ୍ ରଣନୀତି ମଧ୍ୟ ଆବଶ୍ୟକ। ଭାଗ୍ୟ ତ ଦରକାର, କିନ୍ତୁ ରଣନୀତି ମଧ୍ୟ ଦରକାର। ଏହି ପାଞ୍ଚଟି ଟିପ୍ସ ଆପଣମାନଙ୍କୁ ସଫଳତା ପାଇଁ ସାହାଯ୍ୟ କରିପାରେ। ଖେଳାଳିଙ୍କ ଫର୍ମ ଓ ପିଚ୍ ରିପୋର୍ଟ ଅନୁଧ୍ୟାନ କରନ୍ତୁ। ଦଳ ଚୟନ ପୂର୍ବରୁ ଖେଳାଳିଙ୍କ ସାମ୍ପ୍ରତିକ ପ୍ରଦର୍ଶନ ଓ ମ୍ୟାଚ୍ ଅନୁଷ୍ଠିତ ହେଉଥିବା ପିଚ୍ ବିଷୟରେ ଜାଣନ୍ତୁ। ଉଦାହରଣ ସ୍ୱରୂପ, ଯଦି ପିଚ୍ ସ୍ପିନରଙ୍କ ପାଇଁ ଅନୁକୂଳ, ତେବେ ଅଧିକ ସ୍ପିନ୍ ବୋଲର ଚୟନ କରନ୍ତୁ। ଅଲରାଉଣ୍ଡର ପ୍ରାଧାନ୍ୟ ଦିଅନ୍ତୁ। ଅଲରାଉଣ୍ଡର ମାନେ ବ୍ୟାଟିଂ ଓ ବୋଲିଂ ଦୁଇଟି କ୍ଷେତ୍ରରେ ପଏଣ୍ଟ ଅର୍ଜନ କରିପାରନ୍ତି। ତେଣୁ ଭଲ ଫର୍ମରେ ଥିବା ଅଲରାଉଣ୍ଡରଙ୍କୁ କ୍ୟାପ୍ଟେନ୍ ବା ଭାଇସ୍ କ୍ୟାପ୍ଟେନ୍ କରିବା ଲାଭଦାୟକ ହୋଇପାରେ। ଦଳରେ ଭାରସାମ୍ୟ ରକ୍ଷା କରନ୍ତୁ। କେବଳ ବଡ଼ ଖେଳାଳିଙ୍କୁ ଚୟନ କରି କ୍ରେଡ଼ିଟ୍ ଶେଷ କରନ୍ତୁ ନାହିଁ। କିଛି କମ୍ ଲୋକପ୍ରିୟ କିନ୍ତୁ ସ୍ଥିର ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ମଧ୍ୟ ସାମିଲ କରନ୍ତୁ। ଏହା ଆପଣ ଦଳକୁ ଅଧିକ ପଏଣ୍ଟ ଦେଇପାରେ। ତାମାନେ ଯେଉଁମାନେ ଭଲ ଖେଳୁଛନ୍ତି, ଭଲ ଫର୍ମରେ ଅଛନ୍ତି, ଆପଣ ଯଦି ସେଇମାନଙ୍କୁ କେବଳ ନେବେ ଏବଂ ଯେଉଁମାନେ ଅଧିକ ଲୋକ ସେମାନଙ୍କୁ କ୍ୟାପ୍ଟେନ୍ କରୁଛନ୍ତି, ଆପଣ ମଧ୍ୟ ସେଇମାନଙ୍କୁ କ୍ୟାପ୍ଟେନ୍ କରିବେ, ସେ ଭଲ ବି ଖେଳିଥାନ୍ତୁ, ସେଥିରେ ଆପଣମାନଙ୍କୁ ପଏଣ୍ଟ ଏକ୍ସଟ୍ରା କିଛି ମିଳିବ ନାହିଁ ଯଦି ସେଇ ପିଲା ଆପଣଙ୍କ ଟିମ୍ରେ ଥିବ। କିନ୍ତୁ ଏକ୍ସଟ୍ରା ଗୋଟେ ପିଲା, ଯେଉଁ ପିଲା କମ୍ କ୍ୟାପ୍ଟେନ୍ ନେଇଥିବେ ଲୋକ ତାଙ୍କୁ ଏବଂ ଆପଣ ଯଦି ସେଇ ଟାଇମ୍ରେ ତାଙ୍କୁ କ୍ୟାପ୍ଟେନ୍ ନେଇଗଲେ, ତାହେଲେ ଅଧିକ ପଏଣ୍ଟ ଆପଣ ପାଇପାରିବେ। କାରଣ କମନ୍ କ୍ୟାପ୍ଟେନ୍ ନେଲେ ଆପଣ ଶେଷରେ ପହଞ୍ଚି ପାରିବେ ନାହିଁ। ଟସ୍ ଓ ଟିମ୍ ନ୍ୟୁଜ୍ ଉପରେ ନଜର ରଖନ୍ତୁ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ଫଳାଫଳ ଓ ଦଳର ଚୂଡ଼ାନ୍ତ ଏକାଦଶ ବିଷୟରେ ଅପଡେଟ୍ ରୁହନ୍ତୁ। ଏହା ଆପଣମାନଙ୍କୁ ଶେଷ ମୁହୂର୍ତ୍ତରେ ଦଳ ପରିବର୍ତ୍ତନ କରିବାର ସାହାଯ୍ୟ କରିବ। ଛୋଟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ବଡ଼ ପ୍ରତିଯୋଗିତାରେ ଅଧିକ ପୁରସ୍କାର ଥାଏ, କିନ୍ତୁ ଜିତିବା ସମ୍ଭାବନା କମ୍। ତେଣୁ କମ୍ ପ୍ରତିଯୋଗିତା ଥିବା ଛୋଟ ଲିଗ୍ ଗୁଡ଼ିକରେ ଭାଗ ନେଇ ଜିତିବା ସମ୍ଭାବନା ବଢ଼ାନ୍ତୁ। କିନ୍ତୁ ସତର୍କତା, ଡ୍ରିମ୍ ଇଲେଭେନ୍ ବା ମାଇ ସର୍କଲ୍ ଏଇଭଳି ମଜାଦାର ଖେଳ, ଏହାର କ୍ଷତି ମଧ୍ୟ ରହିଛି। ତେଣୁ ନିଜର ବଜେଟ୍ ଅନୁଯାୟୀ ଖେଳନ୍ତୁ। ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବାକୁ ଏଡ଼ାନ୍ତୁ। ଆପଣ ଭାବୁଥିବେ, ମୁଁ 10ଟା ଟିମ୍ ଲଗେଇବି, 100ଟା ଟିମ୍ ଲଗେଇବି, ପଇସା ଅଧିକ ଖର୍ଚ୍ଚ କରିବି, ସେଥିଲାଗି ମୋତେ 3 କୋଟି ମିଳିବ। ସେମିତି ନୁହେଁ। ଆପଣମାନେ ମୁଖ୍ୟତଃ ଗୋଟେ ଟିମ୍ ହିଁ ଲଗାନ୍ତୁ। ଯଦି ଆପଣ ବ୍ୟାଟିଂ ବେଶୀ ୟୁଜ୍ କରନ୍ତି ନାହିଁ, ନିଜ ଭାଗ୍ୟ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ କ୍ରିକେଟ୍ ମଧ୍ୟ ଦେଖନ୍ତି, ତେବେ ଗୋଟେ ଟିମ୍ ଲଗେଇଲେ ବି ଆପଣ ଯଦି ଆପଣଙ୍କ ଲକ୍ ଥିବ ବାଜିବ, ନହେଲେ 100ଟା ଟିମ୍ ଲଗେଇଲେ ମଧ୍ୟ ଆପଣ ଜିତିପାରିବେ ନାହିଁ, କେବଳ ପଇସା ୱେଷ୍ଟ କରିବେ। ସେଥିଲାଗି ଗୋଟେ ଟିମ୍ ହିଁ ଲଗାନ୍ତୁ ଏବଂ ଗୋଟେ ଟିମ୍ରେ ହିଁ ପଇସା ଇନଭେଷ୍ଟ କରନ୍ତୁ ଯଦି ଆପଣ ନିଜ ଲକ୍କୁ ଚେକ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଲକ୍ ଥିବ ଗୋଟେରେ ବାଜିବ। ଯଦି ଆପଣ ଲକ୍ ନାହିଁ, ଲକ୍ଷଟା ଟିମ୍ କଲେ ବି ବାଜିବ ନାହିଁ, କାରଣ ଏଥିରେ କୋଟି କୋଟି ଲୋକ ଟିମ୍ ବନାଉଛନ୍ତି। ଆପଣ ମଧ୍ୟ ଭାବୁଥିବେ ଦୁଇଟି ତିନିଟି ଟିମ୍ ବନେଇଦେଲେ ଆପଣ ଜିତିଯିବେ। ସେମିତି ବିଲକୁଲ ନୁହେଁ। ଆପଣ ଗୋଟେ ଟିମ୍ ହିଁ ବନାନ୍ତୁ, ଯଦି ଲକ୍ ଥିବ ଗୋଟେ ଟିମ୍ରେ ହିଁ ବାଜିବ। କିନ୍ତୁ ମେନ୍ କଥା ହେଉଛି କି ଆପଣମାନେ ଦେଖନ୍ତୁ କି ସେଇ ପିଲାଙ୍କ ମଧ୍ୟରୁ ବେଶୀ କାହାକୁ କ୍ୟାପ୍ଟେନ୍ ନେଉଛନ୍ତି। ଯଦି ବିରାଟ କୋହଲିକୁ କ୍ୟାପ୍ଟେନ୍ ନେଉଛନ୍ତି 60% ଲୋକ ଏବଂ ଆପଣ ମଧ୍ୟ ସେଇ ବିରାଟ କୋହଲିକୁ କ୍ୟାପ୍ଟେନ୍ ନେଲେ ଏବଂ ଯଦି ବି ବିରାଟ କୋହଲି ଭଲ ଖେଳିଲା ସେ ମ୍ୟାଚ୍ରେ, ତଥାପି ଆପଣମାନଙ୍କୁ ପଏଣ୍ଟ ଏତେ ମିଳିବ ନାହିଁ, କାରଣ ସବୁ ପିଲା ସେଇ ବିରାଟ କୋହଲିକୁ କ୍ୟାପ୍ଟେନ୍ ନେଇଥିବେ। କିନ୍ତୁ ଯଦି ଆପଣ ବିରାଟ କୋହଲିକୁ ଟିମ୍ରେ ନେଇଥିବେ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ପିଲାକୁ କ୍ୟାପ୍ଟେନ୍ ନେଇଯିବେ, ଯଦି ସେ ପିଲାଟି ଖେଳିଗଲା ବିରାଟ କୋହଲି ଠାରୁ କମ୍ ବି ଟିକେ ଖେଳୁ, ଯଦି ବି ଖେଳିଲେ ଆପଣ ସେ ପିଲାକୁ କ୍ୟାପ୍ଟେନ୍ ନେଇଛନ୍ତି ଏବଂ ବିରାଟ କୋହଲିକୁ ମଧ୍ୟ ଆପଣ ଟିମ୍ରେ ନେଇଛନ୍ତି, ତାହେଲେ ଆପଣଙ୍କ ଟିମ୍ ଅଧିକ ପଏଣ୍ଟ କଲେକ୍ଟ କରିପାରିବ। କାରଣ ସେ ଯେଉଁ ପିଲାକୁ ଆପଣ କ୍ୟାପ୍ଟେନ୍ ନେଇଛନ୍ତି, ସେ ପିଲାକୁ କ୍ୟାପ୍ଟେନ୍ ପ୍ରାୟ କେହି ନେଇନାହାନ୍ତି, ବୁଝିପାରୁଛନ୍ତି ତ? ଏଇଭଳି ଭାବେ ଆପଣ ଟିମ୍ ଲଗେଇପାରିବେ। କିନ୍ତୁ ଯାହା ବି ହେଲେ ଏଇଟା ଗୋଟେ ଲକ୍ ଗେମ୍। ଆପଣ ଯେତେ ବି ମନରୁ ଭାବିକି ଜିତିପାରିବେ ନାହିଁ। ଏଇଟା ହେଉଛି ଲକ୍ ଗେମ୍। ସେଥିଲାଗି ଅଳ୍ପ ପଇସା ଲଗାନ୍ତୁ, ଗୋଟେ ଗୋଟେ ଲିଗ୍ରେ ଲଗାନ୍ତୁ, ବେଶୀ ପଇସା କିଛି ଇନଭେଷ୍ଟ କରିବା ଦରକାର ନାହିଁ। ଯଦି ଆପଣ ଭାଗ୍ୟ ଚେକ୍ କରିବାକୁ ଚାହୁଁଛନ୍ତି, ଗୋଟେ ଦୁଇଟି ଲିଗ୍ରେ ମଧ୍ୟ ଆପଣ ଜିତିପାରିବେ। ଯେଉଁମାନେ ଜିତିଛନ୍ତି, ସେମାନେ ମଧ୍ୟ ଏଇଭଳିଆ ଗୋଟେ ଦୁଇଟି ଲିଗ୍ରେ ହିଁ ଜିତିଛନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯିଏକି ବହୁତ ପଇସା ଏଥିରେ ଖର୍ଚ୍ଚ କରୁଛନ୍ତି। ଏହା ଆପଣମାନଙ୍କୁ କେବେ ବି ମୁଁ କହିବି ନାହିଁ କି ଆପଣମାନେ ବହୁତ ପଇସା ଲଗାନ୍ତୁ ଏଥିରେ। ସେଥିଲାଗି ଗୋଟେ ଗୋଟେ ଟିମ୍ କରିକି ଆପଣ ନିଜ ଭାଗ୍ୟ ପରୀକ୍ଷା କରିପାରିବେ।